ये प्रोफेसर शर्मिला सुब्रमण्यन, प्रिंसिपल, आस्था स्कूल ऑफ मैनेजमेंट। और आज जो हमारा कंपटीशन यहाँ पे हो रहा है, खाना खजाना, वो हमारा कंपटीशन, बहुत सारे कॉम्पिटिशन्स हम करते हैं। एक्चुअली हम लोग होलिस्टिक एजुकेशन पे फोकस करते हैं। होलिस्टिक एजुकेशन जो श्री अरबिंदो और the divine mother ने जो फिलॉसफी दिया है, उसके बेसिस पे हम लोग स्पोर्टिंग कॉम्पिटिशन्स करते हैं, हम लोग कंपटीशन करते हैं रिसर्च के बेसिस पे और हम लोग कल्चरल कंपटीशन करते हैं। बट शायद पहली बार कोई मैनेजमेंट इंस्टीट्यूट होगा जो कलनरी स्किल्स या जो टेस्ट स्किल्स के लिए भी कंपटीशन कर रहा है। तो खाना खजाना में आज हमारे 9 ग्रुप्स जो हैं बच्चे, उन लोगों ने पार्टिसिपेट किया है। ट्रेडिशनल खाना बनाया है उन्होंने, उड़ीसा का ट्रेडिशनल कुजीन प्रेजेंट किया है और बहुत ही सुंदर तरीके से उसको डिस्प्ले किया है। कुछ लोगों ने फ्यूजन फूड भी बनाया है, उड़ीसा का खाना, महाराष्ट्र का खाना मिक्स करके उन्होंने फ्यूजन बनाया। तो यही हम लोगों का प्रोग्राम है और देखते हैं कौन जीतता है। So that's all, thank you.
ରଙ୍ଗରେଜ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଆନୁଆଲ୍ କଲଚରାଲ୍ ଫେଷ୍ଟିଭାଲ୍। ଯେମିତି ପ୍ରତ୍ୟେକ ବି ସ୍କୁଲରେ ବି ସ୍କୁଲ ଫେଷ୍ଟିଭାଲ୍ ଥାଏ, ଏଇଟା ହେଉଛି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଫେଷ୍ଟିଭାଲ୍। ସୋ ସେଇ ରଙ୍ଗରେଜକୁ ପାଳନ କରିବା ପାଇଁ ଆମେ ପିଲାମାନଙ୍କ ଭିତରେ ଖାନା ଖଜାନା ଭଳିଆ ଗୋଟେ କମ୍ପିଟିସନ୍ କରିଛୁ, ଯେଉଁଥିରେ MBA ପଢ଼ୁଥିବା ପିଲାମାନେ ସେମାନେ ତାଙ୍କର ଉଦ୍ୟମରେ ବିଭିନ୍ନ ପ୍ରକାରର ଫୁଡ଼୍ ଆଇଟମ୍କୁ ବନେଇଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ଆମେ ତାଙ୍କୁ ଏହା ହିଁ ନିରୀକ୍ଷା କରୁଛୁ, ତାଙ୍କର ଇନଭେଷ୍ଟମେଣ୍ଟ ଉପରେ ସେମାନେ କେତେ ଟଙ୍କା ରୋଜଗାର କରିପାରୁଛନ୍ତି ରିଟର୍ନ, because business ଆଡ଼ମିନିଷ୍ଟ୍ରେସନର କୋର୍ସ। ତ କାଲି ଏଇ ପିଲାମାନେ ଯଦି ବିଭିନ୍ନ କମ୍ପାନୀରେ ଯେତେବେଳେ ବିଜନେସ୍କୁ ମ୍ୟାନେଜ୍ କରିବେ, ସେମାନେ ନିଜର ଇନଭେଷ୍ଟମେଣ୍ଟ କରି ଅଳ୍ପ ଖର୍ଚ୍ଚରେ ଯଦି ବେଶୀ ଲାଭ ଉଠାଇ ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ସ୍କିଲ୍ ବଢ଼ିଛି ବୋଲି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ ରହିବ। ତେଣୁ ଆପଣ ତ କହୁଛନ୍ତି ଫୁଡ଼୍ ଫେଷ୍ଟିଭାଲ୍, ନିଶ୍ଚିତ ଭାବରେ ଫୁଡ଼୍ ଫେଷ୍ଟିଭାଲ୍, କାହିଁକିନା କମ୍ପିଟିସନ୍ ସହିତ ଆଖପାଖର ବିଭିନ୍ନ ମାନେ ଏଇ କମ୍ୟୁନିଟିର, ଲୋକାଲ୍ କମ୍ୟୁନିଟି ନେବରହୁଡ଼ର ମଧ୍ୟ ବହୁତ ଲୋକମାନେ ଆସିଛନ୍ତି। ସେମାନେ ମଧ୍ୟ ପିଲାମାନଙ୍କର ବିଭିନ୍ନ ଷ୍ଟଲ୍ରେ ବୁଲିକିନା ତାଙ୍କର ଫୁଡ଼୍କୁ ଟେଷ୍ଟ କରୁଛନ୍ତି ଏବଂ ସେମାନେ କିଣିକି ମଧ୍ୟ ତାକୁ ବି କନଜ୍ୟୁମ୍ କରୁଛନ୍ତି। ସୋ ବହୁତ ଭଲ ଲାଗୁଛି ଏବଂ ଯାହା ଆମେ ଆମର ଅତିଥିମାନଙ୍କଠୁ ବି ଫିଡ଼ବ୍ୟାକ୍ ପାଉଛୁ, ଅତି ପ୍ରଶଂସନୀୟ ଉଦ୍ୟମ ବୋଲି ସମସ୍ତେ କହୁଛନ୍ତି।
କେତେ ପିଲା ଭାଗ ନେଇଛନ୍ତି, କେତେ ଷ୍ଟଲ୍?
ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ତ 180 ପିଲା, ସମୁଦାୟ 180 ପିଲା ହିଁ ଆଡ଼ମିସନ୍ ନେଇଛନ୍ତି। ସୋ ସମସ୍ତେ ପିଲା ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଫାର୍ଷ୍ଟ ଇୟର 180, ସେକେଣ୍ଡ ଇୟର 100, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ନଅଟା ଟୋଟାଲ୍ ଷ୍ଟଲ୍ ସେମାନେ କରିଛନ୍ତି, because ଏଇ ଯେଉଁ ରଙ୍ଗରେଜ କହିଲି, ଇନଷ୍ଟିଚ୍ୟୁଟ୍ର ଆନୁଆଲ୍ କଲଚରାଲ୍ ଫେଷ୍ଟିଭାଲ୍, ଖାନା ଖଜାନା ସହିତ ରଙ୍ଗୋଲି, quiz competition, best from waste, ଏଇ ପ୍ରକାର ମଧ୍ୟ ବିଭିନ୍ନ ପ୍ରକାର ଇନୋଭେଟିଭ୍ କମ୍ପିଟିସନ୍ ମଧ୍ୟ କରାଯାଇଛି। ଆଉ ଆଜି ସନ୍ଧ୍ୟାବେଳେ ଆମେ ଏ ସବୁ କମ୍ପିଟିସନ୍ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ବେଷ୍ଟ ଟେଷ୍ଟ ପାଇଁ ହେଉ କିମ୍ବା ବେଷ୍ଟ ମାର୍କେଟିଂ ସ୍କିଲ୍ ପାଇଁ ହେଉ, ସେମାନଙ୍କର କ୍ରିଏଟିଭିଟି ପାଇଁ ହେଉ, ପିଲାମାନଙ୍କୁ ଆମେ ନିଶ୍ଚିତ ଭାବରେ ସମ୍ମାନିତ ବି ଆଜି କରିବୁ।